ବଡ଼ମା, ସତରେ କଣ ଆମ ଜଗା ଆଉ ଫେରିବନି?
ଆରେ ପିଲାମାନେ, ତମେ ମୋ ଜଗାକୁ ଅବିଶ୍ୱାସ କରୁଛ କି?
କେମିତି ଅବିଶ୍ୱାସ କରିବୁନି ଲୋ ମା? ସେଦିନର ଜଗୁନି ଆଜିର ପୁରା କଳା ପାହାଡ଼।
କୋଉ କଳା ପାହାଡ଼ କଥା ତୁ କହୁଛୁ? ଇତିହାସରେ ଗୋଟେ କଳା ପାହାଡ଼ ଅଛି ସିନା, ଏବେ ବି ଅନେକ କଳା ପାହାଡ଼ ଜଗା ଉପରେ ଆଖି ପକେଇଛନ୍ତି। ଜଗା ମନ୍ଦିର ଲୁଟ ହେଇଛି, ଭଙ୍ଗା ହେଇଛି, ଜଗା ମନ୍ଦିରରୁ ଯାଇ ବାହାରେ ଲୁଚିଛି, ପୋତା ହେଇଛି। ତଥାପି କଣ ଜଗା ବଡ଼ ଦେଉଳରେ ବସି ହସୁନି ରେ ପିଲେ?
ମା,
ଜଗା ଠାକୁର ନୁହେଁ, ବିଶ୍ୱାସ। ଜଗା ଦିଅ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ ଜଗା।
ଅଜୁ ଭାଇ,
କାହିଁକି ଆଉ ଭାଇ ବୋଲି ଡାକୁଛୁ? କାହିଁକି ଭାଇ ବୋଲି ଡାକୁଛୁ?
ଜଗାକୁ ବାବର ମିଆଁ ନେଇଗଲା ପରେ ତୁ ନିର୍ଦ୍ଦୋଷ ହେଇଗଲୁ।
ମାନେ?
କେବଳ ତତେ ଦୋଷୀ ସଜେଇବା ପାଇଁ ମୁଁ ତୋ ପାଟିକି ଚୁପ୍ କରିଥିଲି।
କିନ୍ତୁ କାହିଁକି ଏମିତି କଲୁ? କାହିଁକି ଜାଣିଶୁଣି ମୋ ପାଟିଟାକୁ ଚୁପ୍ କରିଦେଲୁ? କଣ ପାଇଁ ଚୁପ୍ କରିଦେଲୁ?
କାହିଁକି ନା ରୋହନ ମତେ ବଳାତ୍କାର କଲା ବେଳେ ଭିଡିଓ କରିଛି।
ସୁନା,
ରାଧା, ଅଜୁ ଭାଇ, ତୁମମାନେ ମତେ କ୍ଷମା କରିଦବ। ଏଠି ଯାହା ସବୁ ଘଟିଗଲା, ତୁମେ ମାକୁ କିଛି କହିବନି, ତା ନହେଲେ ସେ ମରିଯିବ।
ତୁ ବି ଚୁପ୍ ରହିବୁ ସୁନା। ତୁ କେବେ ବି ବଡ଼ ମାକୁ କହିବୁନି ଯେ ତା କଳା ସାଆନ୍ତକୁ ତା ପୁଅ ବାଇଆ ନୁହଁ, ବାବର ମିଆଁ ନେଇଯାଇଛି ବୋଲି।
ରାଧା,
କିଛି କହିବୁନି, ତୁ ଚୁପ୍ ରହିବୁ।
ଏଇ ରାଧା, ସତରେ କଣ ଆମ କଳା ସାଆନ୍ତ ଆଉ ଫେରିବନି?
କାହିଁ, ସେ କୁଆଡ଼େ ଯାଇଥିଲା କି ଫେରିବ? ଆରେ ଯୁଆଡ଼େ ଯାଇଥାଏ ତାକୁ ପଚାର ସେ ଫେରିବ କି ନାହିଁ। ସେ ତ କୁଆଡ଼େ ଯାଇନାହିଁ, ସେ ଯିବ କୁଆଡ଼େ? ଆଉ ଯଦି ବା ସେ କୁଆଡ଼େ ଯାଇଥିବ, ଯୋଉଠି ଥାଉ, ଯେବେ ଥାଉ, ଯୋଉ ଅବସ୍ଥାରେ ଥାଉ ନା କାହିଁକି, ତା ଭକ୍ତମାନଙ୍କ ପାଖକୁ ସେ ନିଶ୍ଚୟ ଫେରେ ଲୋ, ସେ ନିଶ୍ଚୟ ଫେରେ।
ତୋ ଭକ୍ତିରେ କଣ ତୋର ଏତେ ବିଶ୍ୱାସ?
ହଁ ଲୋ ଭାଇ, ମୋ ନିଜ ଠାରୁ ବି ମୋ ଜଗା ଉପରେ ବେଶୀ ବିଶ୍ୱାସ।
ତାହେଲେ ଡାକ, ଡାକ ତୋ ଜଗାକୁ, ଦେଖିବା ସେ କଳା ପାହାଡ଼ ପାଖରୁ ଫେରି ଆସୁଛି କି ନାହିଁ। ଆଲୋ ଡାକ।
ଆରେ ଜଗା, ଆରେ ତୋତେ ତ ରାଧା ଡାକୁଛି ରେ ଜଗା, ଆରେ ଆ, ଏବେ ଫେରିଆ। ଆରେ ଏଇ ସୁନା, ଜଗା କଣ ଏକା ମୋର ତୋର ନୁହଁ? ଡାକୁନୁ।
ଆରେ ଜଗା, ଆରେ ଫେରିଆ ରେ, ତୋତେ ସବୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧୁଥିବା ତୋ ଭଉଣୀଟା ଡାକୁଛି, ତୁ ଫେରିଆ।
ଆଲୋ ଭାଇ, ତୁ ବି ଡାକେ।
ହେ ପୁରୁଷୋତ୍ତମ ନୀଳାଦ୍ରିନାଥ ଦାରୁ ବ୍ରହ୍ମ, ଆରେ ଫେରିଆ,
ଫେରିଆ ରେ ଜଗା,
ଫେରିଆ ରେ ଜଗା।
ତମମାନେ ଯେତେ ଶୀଘ୍ର ପାରୁଛ ଆକୁ ନେଇ ଲୁଚେଇ ଦିଅ, ତା ନହେଲେ ସେ ରୋହିଙ୍ଗ୍ୟା ଗୋଷ୍ଠୀ ତ ଜାଣିବେ ତମେ ତାକୁ 80 କୋଟି ଲଟେରୀ ଡୁପ୍ଲିକେଟ ଧରେଇଛ, ତମ ଚିହ୍ନ ହାତରୁ କରିଦେବେ। ଦରକାର ପଡ଼ିଲେ ତମ ବେକ କାଟିବାକୁ ପଛେଇବେନି। ଦିଦି, ମୁଁ ଯାଉଛି, ଆଉ ସବୁ କଥା ପଛରେ ହବା।
ଆଲୋ ଏଇ ଭାଇ, ଆରେ ତୁ କଣ ଆମ ଜଗାକୁ ଚିହ୍ନି ପାରୁନୁ ନା କଣ?
ଏ ରାଧା, ଇଏ ସତ ନା ସ୍ୱପ୍ନ ଲୋ?
ସତ ଭାଇ, ସତ। ସପନ କାହିଁକି ହବ?
ଏଇଟା ସମ୍ଭବ ହେଲା କେମିତି?
କେମିତି ହେଲା କଣ ହେଲା ସେସବୁ କଥା ପଛରେ କହିବି। ହେ ଭାଇ, ସେମାନେ ଯଦି ପୁଣି କିଏ ଚାଲି ଆସିବେ ପୁଣି ଅସୁବିଧା ହେଇଯିବ। ଗୋଟେ କାମ କରିବା, ୟାକୁ ଆଉ ଏଠି ରଖିବାନି, ଆକୁ ଉଠା, ଆମ ଘରକୁ ନେଇଯିବା।
ହଁ।
ଉଠା ଉଠା ଉଠା।
ଭାଇ, କଣ ହଉଛି ଭାଇ?
ଆଲୋ ହେଲା କଣ ତୋର? ଉଠଉନୁ।
ହ୍ୟାଲୋ ହ୍ୟାଲୋ, ଇଏ ଉଠୁନି ଲୋ।
ଉଠୁ ନାହିଁ?
ନାଇଁ।
ଏଇଲୋ, ତା ରଙ୍ଗ ଦେଖି ଆରମ୍ଭ କରିଦେଲାଣି। କଣ କରିବୁ କୁନି ମଣିଷ ହିସାବରେ?
ମଣିଷ ତା ପାଇଁ କେତେ ଦହଗଞ୍ଜ ହେଲାଣି, କେତେ ମାଡ଼ ଗାଳି ଖାଇ ଲହୁ ଚିଙ୍ଗାଳି ହେଲାଣି।
ତାର କଣ ଯାଉଛି? ତାକୁ ତ ସଦାବେଳେ ରଥଯାତ୍ରା ନାଗିଛି ନା। ଲୋ ଭାଇ, ଲୋ ଉଠା ତାକୁ। କଣ?
ସତରେ ସତରେ ଉଠୁନି।
ହେ ହେ, ତୁ ଉଠୁନ କଣ? ଆମେ ସମସ୍ତେ ମାରିବୁ ନା କଣ? ରୋହିଙ୍ଗା ପଠା ନେଇଯିବ, ତୋତେ ଭଲ ଲାଗିବ? ଆରେ ଉଠୁ। ଆରେ ଏ ଭାଇ, ଉଠିବ ବା, ନିଶ୍ଚୟ ଉଠିବ। ତମାନେ ମୋ ସାଙ୍ଗେ ପାଳି ଧରୁନା। ଓ ଭଗତେ, ରଥ ଚାଲେ ଘୁ, ରଥ ଚାଲେ ଘୁ, ରଥ ଚାଲେ ଘୁ, ରଥ ଚାଲେ ଘୁ। ଯା ମୁଣ୍ଡରେ ସିନ୍ଦୁର ଟୋପା ତା ଗଇତା ମୁଁ।
ଜୟ ଜଗନ୍ନାଥ।